ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ନାଟ୍ୟକାର କାଳୀଚରଣ ପଟ୍ଟନାୟକଙ୍କ ସମ୍ପର୍କରେ ଆଲୋଚନା କରିବା। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଜଣେ ଆଧୁନିକ ଓଡ଼ିଆ ନାଟ୍ୟକାର, ଗୀତିକାର, କବି, ଓଡ଼ିଶୀ ସଙ୍ଗୀତଜ୍ଞ ଓ ନୃତ୍ୟ ବିଶାରଦ ଥିଲେ। କାଳୀଚରଣ ପାରମ୍ପରିକ ଲୀଳା ନାଟକ ପ୍ରଦର୍ଶନ କରି ନିଜର ନାଟ୍ୟକାର ଜୀବନ ଆରମ୍ଭ କରିଥିଲେ। ଚତୁର୍ଥ ଦଶକ ବେଳକୁ ସେ ଆଧୁନିକ ମଞ୍ଚ ନାଟକ ଲେଖି ତାହାର ବିପଣନ କରିବା ଆରମ୍ଭ କରିଥିଲେ। ସେଥିପାଇଁ 1929 ମସିହାରେ ସାକ୍ଷୀଗୋପାଳ ନାଟକ ସଂଘ ଓ 1939ରେ ଓଡ଼ିଶା ଥିଏଟର ନାମରେ ଏକ ରଙ୍ଗମଞ୍ଚ ଗଠନ କରି ଓଡ଼ିଶା ନାଟକ ଅଭିନୟ ଜଗତର ପ୍ରସାର ଓ ଉନ୍ନତି କରିଥିଲେ। ତାଙ୍କର ଜନପ୍ରିୟ ନାଟକ ଗାର୍ଲ ସ୍କୁଲ 1939 ମସିହାରେ ଓଡ଼ିଆ ମଞ୍ଚାଭିନୟରେ ନୂତନ ଯୁଗର ଆରମ୍ଭ କରିଥିଲା। ତାଙ୍କୁ ଆଧୁନିକ ଓଡ଼ିଆ ନାଟ୍ୟଶାସ୍ତ୍ରର ଭରତମୁନି ବୋଲି ମଧ୍ୟ କୁହାଯାଏ। ତାଙ୍କ ପ୍ରଚେଷ୍ଟାରୁ 1958 ମସିହାରେ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଥିଲା। ତାଙ୍କର ବାଲ୍ୟ ଜୀବନ ଓ ଶିକ୍ଷା ସମ୍ପର୍କିତ ସମ୍ପର୍କରେ ଆମେ ଜାଣି ରଖିବା। କାଳୀଚରଣ 1897 ଡିସେମ୍ବର 23 ତାରିଖ ଦିନ ବକୁଳ ଅମାବାସ୍ୟା ଦିନ ବାଙ୍କି ସହର ଉପକଣ୍ଠରେ ଥିବା ଖମାରଙ୍ଗ ଗ୍ରାମରେ ପିତା ଦୁର୍ଗାଚରଣ ପଟ୍ଟନାୟକ ଓ ମାତା ରାଧାମାଳି ଦେବୀଙ୍କଠାରୁ ଜନ୍ମଗ୍ରହଣ କରିଥିଲେ। ସେ ପିତାମାତାଙ୍କର ଦ୍ୱିତୀୟ ସନ୍ତାନ ଥିଲେ। କାଳୀଚରଣଙ୍କ ପିତା ବଡ଼ମ୍ବାଗଡ଼ର ଦେବାନ ଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା ସେ ଚର୍ଚ୍ଚିକା ପ୍ରାଥମିକ ବିଦ୍ୟାଳୟରେ ସମ୍ପନ୍ନ କରି ଖୋର୍ଦ୍ଧା ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପଢ଼ିଥିଲେ। କଟକର ରେଭେନ୍ସା ମହାବିଦ୍ୟାଳୟରୁ ସେ ଉଚ୍ଚତର ଶିକ୍ଷା ଗ୍ରହଣ କରିଥିଲେ। ଏ ଥିଲା ତାଙ୍କର ବାଲ୍ୟ ଶିକ୍ଷା ସମ୍ପର୍କିତ କିଛି କଥା। ଏବେ ଆମେ ଜାଣି ରଖିବା ଓଡ଼ିଆ ସାହିତ୍ୟ ଜଗତକୁ ତାଙ୍କର କି କି ଅବଦାନ ଥିଲା। ଖୋର୍ଦ୍ଧା ସ୍କୁଲରେ ପଢ଼ୁଥିବା ସମୟରେ ସଙ୍ଗୀତ ନାଟକ ପ୍ରତି ଆସକ୍ତ କାଳୀଚରଣ ପ୍ରଥମେ ସଙ୍ଗୀତଜ୍ଞ ବାସୁଦେବ ମହାପାତ୍ର ଓ ପରେ ଓସ୍ତାଦ ଖାନୁ ଖାଁ, ବନୱାରୀ ମିଶ୍ରଙ୍କ ଭଳି ବିଶାରଦଙ୍କ ଠାରୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିଥିଲେ। ବାଙ୍କିର ମହାପର୍ବତ ଦେଖି ମହାପର୍ବତ ନାମକ ଖଣ୍ଡକାବ୍ୟ ଓ କଳଙ୍କ ଭଞ୍ଜନମାଳା ନାଟକ ରଚନା କରିବା ପରେ ଶିକ୍ଷକ ପଣ୍ଡିତ କୃପାସିନ୍ଧୁ ହୋତାଙ୍କ ପ୍ରକୃତି ବର୍ଣ୍ଣନା ପାଇଁ ଉପଦେଶ ତାଙ୍କର ରଚନାତ୍ମକ ଦୃଷ୍ଟିଭଙ୍ଗୀରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିଥିଲା। ଗୋବିନ୍ଦଚନ୍ଦ୍ର ଶୂରଦେଓଙ୍କ ସମ୍ପର୍କରେ ଆସି ତାଙ୍କର ନାଟକ ସୁଲଭତା ବିକଶିତ ହୋଇଥିଲା। ରେଭେନ୍ସା କଲେଜରେ ପଢ଼ୁଥିବା ସମୟରେ କଳାହାଣ୍ଡିଆ ମେଘ ନାମରେ ସେ ପ୍ରଥମେ କବିତା ଲେଖିଥିଲେ। କବିତାଟି ପଢ଼ି ମଧୁସୂଦନ ରାଓ ତାଙ୍କୁ 100 ଟଙ୍କା ପୁରସ୍କାର ଦେଇଥିଲେ। 1918 ମସିହାରେ ଆଇଏ ପଢ଼ିବା ବେଳେ ସେ ପ୍ରଥମ ନାଟକ ଧ୍ରୁବ ରଚନା କରିଥିଲେ। ମଧ୍ୟ ତାଙ୍କର ପ୍ରଥମ ସାମାଜିକ ନାଟକ ଥିଲା 1934 ମସିହାରେ ରଚିତ ପ୍ରତିଶୋଧ। ପ୍ରାୟ 40ଟି ପୂର୍ଣ୍ଣାଙ୍ଗ ନାଟକ ସହିତ ସେ ରଚନା କରିଯାଇଛନ୍ତି ବହୁ ନୃତ୍ୟ ନାଟିକା, କାବ୍ୟ ନାଟିକା, ଗଳ୍ପ, ଉପନ୍ୟାସ ଓ କବିତା। ଏ ଥିଲା ତାଙ୍କ ଓଡ଼ିଆ ସାହିତ୍ୟକୁ କିଭଳି ଭାବେ ତାଙ୍କର ଅବଦାନ ରହିଛି, ତାଙ୍କ ରଚନାବଳୀ ଆମେ ସମ୍ପର୍କରେ ଜାଣିବା। ନୃତ୍ୟ ନାଟିକା ଗୁଡ଼ିକ ତାଙ୍କର ଥିଲା, ଯାହା ଲୀଳା ନାଟକ ଯାହା ଭାବକୁ ଆମେ କହିପାରିବା। ସେ କଳଙ୍କ ଭଞ୍ଜନ, ଦାରିଦ୍ର୍ୟ ଭଞ୍ଜନ, ମିଳନ ମାଧୁରୀ, ଶ୍ରୀରାଧା, ବାଂଶୁରୀର ବିଳାପ, ଶ୍ରୀଗୀତ ଗୋବିନ୍ଦ, ପ୍ରୀତି ସୁଧାକର, ଲକ୍ଷ୍ମୀ, କୌତୁକ ଚିନ୍ତାମଣି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ମାନିନୀ, ଆଖିର ଦେଖା, ଦେହୀ, ପଦପଲ୍ଲବ ମୁଦାରଂ, ଏଗୁଡ଼ିକ ଥିଲା ତାଙ୍କର ନୃତ୍ୟ ନାଟିକା ବା ଲୀଳା ନାଟକ ଗୁଡ଼ିକ। ତାଙ୍କର ପୌରାଣିକ ନାଟକ ଗୁଡ଼ିକ ହେଉଛି ଧ୍ରୁବ, ମୃଗୟା, ବନବିହାର, ବିଦ୍ୟାବଳୀ, ଶକୁନ୍ତଳା, ହରିଶ୍ଚନ୍ଦ୍ର, ଚକ୍ରୀ, ଦଶଭୁଜା, ଏଗୁଡ଼ିକ ତାଙ୍କର ପୌରାଣିକ ନାଟକ।
ତାଙ୍କର ଐତିହାସିକ ନାଟକ ହେଉଛି ଅଭିଯାନ, ଯାହା 1946 ମସିହାରେ ପ୍ରକାଶ ପାଇଥିଲା। ମାଳତୀ, ରକ୍ତ ମନ୍ଦାର ଏ ଥିଲା ତାଙ୍କର ଐତିହାସିକ ନାଟକ। ତାଙ୍କର ସାମାଜିକ ନାଟକ ଗୁଡ଼ିକ ହେଉଛି ପ୍ରତିଶୋଧ, ଆହୁତି, ଚୁମ୍ବନ, କମଳ 1943ରେ ପ୍ରକାଶ ପାଇଛି। ଭାତ 1945 ମସିହାରେ ପ୍ରକାଶ ପାଇଥିଲା। ଗାର୍ଲସ ସ୍କୁଲ 1939 ମସିହାରେ ପ୍ରକାଶ ପାଇଥିଲା। ପ୍ରତମାଟି 1947ରେ ପ୍ରକାଶ ପାଇଥିଲା। ଫଟା ଭୂଇଁ ସନ୍ଧାନ 1953ରେ ପ୍ରକାଶ ପାଇଥିଲା। ହୀରାଖଣ୍ଡ 1953ରେ ପ୍ରକାଶ ପାଇଥିଲା। ଏ ଥିଲା ତାଙ୍କର ସାମାଜିକ ନାଟକ ଗୁଡ଼ିକ। ତାଙ୍କର ଜୀବନ ଆଧାରିତ ନାଟକ ଗୁଡ଼ିକ ହେଉଛି ଜୟଦେବ, ସାରଳା ଦାସ, ଜଗନ୍ନାଥ ଦାସ। ଏଗୁଡ଼ିକ ଥିଲା ତାଙ୍କର ଜୀବନ ଆଧାରିତ ନାଟକ ଗୁଡ଼ିକ। ତାଙ୍କର ଗଳ୍ପ ସଂଗ୍ରହ ଗୁଡ଼ିକ ହେଉଛି ବନଫୁଲ, କବିତା ସଂଗ୍ରହ, ଚନ୍ଦ୍ରିକା ଫୁଲରେଣୁ, ମଞ୍ଚ ନାଟକ, ମଞ୍ଚଧାରା, କାବ୍ୟ ନାଟକ, ଅନଙ୍ଗ, ଏକକ ନାଟକ, ପଞ୍ଚରଙ୍ଗ, ଷଡ଼ରସ, ସପ୍ତଫଣୀ, ଜୀବିତ ତର୍ପଣ, ଯୁଗପୁରୁଷ ଏଗୁଡ଼ିକ ତାଙ୍କର ପିଲାମାନେ ଥିଲା ଗଳ୍ପ ସଂକଳନ। ତାଙ୍କର ଶିଶୁ ସାହିତ୍ୟ ଗୁଡ଼ିକ ହେଉଛି ଶିଶୁ ଖେଳ ଗୀତ, ପିଲାଙ୍କ କର୍ମ ସଙ୍ଗୀତ, ଠକର ବାପା, ନେପୋଲିୟନ, କେତୋଟି କଥା, ଆମ ସାହିତ୍ୟ, ବାଳବୋଧକ, କଳାହାଣ୍ଡିଆ ମେଘ, ବଉଳବେଣୀ, ବାୟା ଧନଟି, ପ୍ରଥମ ପାଠ, ଆମ ପାଠ, କଥା ଶୁଣ, ସରସ ସାହିତ୍ୟ ପ୍ରଥମ ଦ୍ୱିତୀୟ ଭାଗ ଏଗୁଡ଼ିକ ଥିଲା ତାଙ୍କର ଶିଶୁ ସାହିତ୍ୟ। ତାଙ୍କର ବିବିଧ ରଚନା ଗୁଡ଼ିକ ହେଉଛି ଯୁଗେ ଯୁଗେ ଉତ୍କଳ, ବେକାର, ନାରାୟଣ ଦାସ, ୟୁଗେ ୟୋଗୀ, ଯାହା ହିନ୍ଦୀରେ ପ୍ରକାଶ ପାଇଥିଲା, ଭୁକା ବା ହିନ୍ଦୀରେ ପ୍ରକାଶ ପାଇଥିଲା, ଫୁଲରେଣୁ, ଦାସକାଠି, ସୁଆଙ୍ଗ, ରାଣୀ ସୁକଦେଇ ଏଗୁଡ଼ିକ ଥିଲା ତାଙ୍କ ବିବିଧ ରଚନା ଗୁଡ଼ିକ। ତାଙ୍କର ବ୍ୟଙ୍ଗ୍ୟ ରଚନା ହେଉଛି ହାଲୋ ଫେସନ୍, ଚରଣ ଚୁତିଆ ଦାମ ଏଗୁଡ଼ିକ ତାଙ୍କର ଥିଲା ପିଲାମାନେ ବ୍ୟଙ୍ଗ୍ୟ ରଚନା। ତାଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ପଞ୍ଚରଙ୍ଗ, ଷଡ଼ରସ, ଭଙ୍ଗାଘର, ସପ୍ତପର୍ଣ୍ଣୀ, ଯୁଗପୁରୁଷ, କାକା ନାଇଁ, ଦୋଷ କେଉଁଠି ଏଗୁଡ଼ିକ ଥିଲା ତାଙ୍କର ଏକାଙ୍କିକା। ତାଙ୍କ ଆତ୍ମଜୀବନୀ ଥିଲା କୁମ୍ଭାର ଚକ। ଓଡ଼ିଆ ସଙ୍ଗୀତକୁ ତାଙ୍କର କି କି ଅବଦାନ ଥିଲା ବା ଓଡ଼ିଆ ସଙ୍ଗୀତରେ କି କି ସଙ୍ଗୀତ ସେ ରଚନା କରିଛନ୍ତି? ସଙ୍ଗୀତର ସାର, ଗୀତ ମଞ୍ଜରୀ, କବିଚନ୍ଦ୍ର ଗୀତାବଳୀ ଓଡ଼ିଶୀ ଭାଗ, କବିଚନ୍ଦ୍ର ଗୀତାବଳୀ ଲଘୁ ସଙ୍ଗୀତ ଭାଗ, କବିଚନ୍ଦ୍ର ଗୀତାବଳୀ ଭଜନ ଓ ଜଣାଣ, କବିଚନ୍ଦ୍ର ଗୀତାବଳୀ ପଲ୍ଲୀଗୀତ ଭାଗ, କବିଚନ୍ଦ୍ର ଗୀତାବଳୀ କୀର୍ତ୍ତନ ଭାଗ, ସଙ୍ଗୀତ ଓ ହାରମୋନିୟମ ଶିକ୍ଷା, ପିଲାଙ୍କ ସଙ୍ଗୀତ ଶିକ୍ଷା, ଓଡ଼ିଶୀ ସଙ୍ଗୀତର ରୂପରେଖ, ରକ୍ତ ଝଙ୍କାର, ବରଣଡାଲା, ସୁରୀ ସପ୍ତସୁରୀ, ସୁରଲେଖା, ଗୀତ ଓ ସ୍ୱରଲିପି, ଚମ୍ପୁ ସ୍ୱରଲିପି, ଆମ ଓଡ଼ିଆ ସଙ୍ଗୀତ ଏଗୁଡ଼ିକ ଥିଲା ତାଙ୍କ ସଙ୍ଗୀତ ଗୁଡ଼ିକ। ଓଡ଼ିଆ କଥାଚିତ୍ରକୁ ତାଙ୍କର ଅବଦାନ କ'ଣ ଥିଲା? କାଳୀଚରଣ ପଟ୍ଟନାୟକ ଓଡ଼ିଆ କଥାଚିତ୍ର ଲଳିତା 1949 ମସିହା ଓ ମାଟିର ମଣିଷ 1967 ମସିହା ପାଇଁ ଗୀତ ରଚନା କରିଥିଲେ। ସେ ଲଳିତା କଥାଚିତ୍ରର ନିର୍ଦ୍ଦେଶକ ଥିଲେ। ସେ ପାଇଥିବା ପୁରସ୍କାର ସମ୍ମାନ ଗୁଡ଼ିକ ସମ୍ପର୍କରେ ମଧ୍ୟ ଜାଣି ରଖିବା। ଗଜପତି ରାମଚନ୍ଦ୍ର ଦେବଙ୍କର ରାଜଦରବାରରେ ଏକଦା ସଭାପତି ଓ ରାଜସଙ୍ଗୀତଜ୍ଞ ପଦବୀ ଅଳଙ୍କୃତ କରିଥିଲା କାଳୀଚରଣ ଗଜପତିଙ୍କ ଦ୍ୱାରା। 1926 ମସିହା ସୁନିଆ ଦିନ କବିଚନ୍ଦ୍ର ଉପାଧିରେ ଭୂଷିତ ହେବା ସଙ୍ଗେ ସଙ୍ଗେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାମର ସେବା ଓ ବୈଷ୍ଣବାଗ୍ନି ପ୍ରାପ୍ତ ହେବା ପାଇଁ ସ୍ୱୀକୃତି ଓ ଆଜ୍ଞା ଦେଇଥିଲେ। ଏହାପରେ 1944 ମସିହାରେ ଉତ୍କଳ ସାହିତ୍ୟ ସମାଜ ଦ୍ୱାରା ନାଟ୍ୟାଚାର୍ଯ୍ୟ, କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ସମ୍ମାନଜନକ ଫେଲୋସିପ୍, 1975 ମସିହାରେ ସମ୍ବଲପୁରର ବିଶ୍ୱବିଦ୍ୟାଳୟ ଦ୍ୱାରା ଡିଲିଟ୍ ଉପାଧି ଓ 1977 ମସିହାରେ ଆତ୍ମଜୀବନୀ ଗ୍ରନ୍ଥ କୁମ୍ଭାର ଚକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। 1974 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପଦ୍ମଶ୍ରୀ ସମ୍ମାନ ଯୁଗ୍ମ ବିଜେତାକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ 1977 ପାଇଛନ୍ତି। ଡିଲେଟ୍ 1975 ପାଇଛନ୍ତି।
ଫେଲୋସିପ୍ ରତ୍ନ ସଦସ୍ୟ କେନ୍ଦ୍ର ସାହିତ୍ୟ ନାଟକ ଏକାଡେମୀ 1968ରେ ପାଇଛନ୍ତି। ନାଟ୍ୟଚର୍ଯ୍ୟା 1944ରେ ଉତ୍କଳ ସାହିତ୍ୟ ସମାଜ ଦ୍ୱାରା ପାଇଛନ୍ତି। କବିଚନ୍ଦ୍ର 1926ରେ ପାଇଛନ୍ତି। ପଦ୍ମଶ୍ରୀ ପୁରସ୍କାର ସେ ପ୍ରତ୍ୟାଖ୍ୟାନ କରିଥିଲେ। କାଳୀଚରଣ ପଟ୍ଟନାୟକ 1978 ମସିହା ଜୁଲାଇ ମାସ 26 ତାରିଖରେ ମୃତ୍ୟୁବରଣ କରିଥିଲେ। ଏ ଥିଲା ତାଙ୍କର ଏକ ସାମୂହିକ ଆଲୋଚନା। ଯଦି ଆଲୋଚନାଟି ପାଠକମାନଙ୍କର କିଛି ମାତ୍ରାରେ କାର୍ଯ୍ୟରେ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ନିଜସ୍ୱ ଅଭିମତ ପ୍ରଦାନ କରିବେ।